ନମସ୍କାର, ରାମ ରାମ। ଶ୍ରୀ ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ଆଜି ଗୋଟିଏ ସାମାଜିକ କଥା, ସାମାଜିକ କଥା ନମ୍ବର 18। ସାଧାରଣତଃ ଯେଉଁ ସାମାଜିକ କଥାଗୁଡ଼ା ମୁଁ କହୁଛି, ସେଗୁଡ଼ା ମୋର ସାଙ୍ଗକୁ ନେଇକି ନାଇଁ ତ ପୁରୀ ରଥଯାତ୍ରା ଉପରେ ବା ମୁଁ ବ୍ୟବସାୟରେ ଯେଉଁ ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସୁଛି ବା ମୋର ସହପାଠୀ ଯେଉଁମାନେ ଥିଲେ ସେଇମାନଙ୍କୁ ନେଇକରି ମୁଁ କହୁଛି କି ମୋ ପରିବାରର କୌଣସି ସଦସ୍ୟ, ମୋର ବାପା ମା', ସେଇ ଉପରେ ମୁଁ କହୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲର ମୋ ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ମୁଁ ଗୋଟେ ବାବା ନୁହେଁ, ସାଧାରଣ ଶୈଳେନ୍ଦ୍ର ମୋ ନାଁ, ଶୈଳେନ୍ଦ୍ର ମିଶ୍ର। ତଥାପି ମୁଁ କହୁଛି ସାମାଜିକ କଥା, କେତେ ଗୁଡ଼ିଏ ଅଭିଜ୍ଞତା ମୁଁ ଆପଣଙ୍କୁ କହୁଛି, ତା ମଧ୍ୟରୁ ଇଏ ଗୋଟେ ଅନ୍ୟତମ। ଗୋଟେ ବର୍ଷ ପୁରୀର ରଥଯାତ୍ରାର ସନ୍ଧ୍ୟା ଦର୍ଶନ ଦିନ 10ଟା ବେଳେ ଆରମ୍ଭ ହୋଇଥିଲା। ସାଧାରଣତଃ ସନ୍ଧ୍ୟା ଦର୍ଶନଟା ରଥଯାତ୍ରା ବାହୁଡ଼ା ପୂର୍ବ ଦିନ ହୋଇଥାଏ, ସନ୍ଧ୍ୟାବେଳେ ହୋଇଥାଏ। କିନ୍ତୁ ସେଦିନ ସେ ବାହୁଡ଼ା ପୂର୍ବ ଦିନ ହୋଇଥିଲା, କିନ୍ତୁ ଦିନ 10ଟାରୁ ସେଦିନ ଆରମ୍ଭ ହୋଇଥିଲା। ତେଣୁ ଲୋକମାନେ ଦିନ 10ଟାରୁ ଆସିବା ଆରମ୍ଭ କଲେ। ମୁଁ ସେତେବେଳେ ମୋ କାଉଣ୍ଟରରେ ମୁଁ ବସିଛି, ସାମ୍ନାଟା ବଡ଼ଦାଣ୍ଡ, ଲୋକ ସବୁ ଯାଉଛନ୍ତି। ବାଁ ପଟେ ଆମର, ଯେହେତୁ ଆମ ଘରଟା ବାଁ ପଟେ ବେଶୀ ଲୋକ ଯାଆନ୍ତି, କାରଣ ବାଁ ପଟେ ଗୁଣ୍ଡିଚା ମନ୍ଦିରର ଗୋଟିଏ ମୁଖ, ଆଉ ଗୋଟିଏ ମୁଖ ହେଲା ନାକଚଣା ଦୁଆର, ଯେଉଁପଟେ ମହାପ୍ରଭୁ ପ୍ରସ୍ଥାନ କରନ୍ତି। କିନ୍ତୁ ସାଧାରଣତଃ ଏଣ୍ଟ୍ରି କରନ୍ତି ବାଁ ପଟେ। ତେଣୁ ବାଁ ପଟେ ବହୁତ ଲୋକ ଯିବା ଆସିବା କରନ୍ତି। ସେମିତି ବହୁତ ଲୋକ ଯାଉଛନ୍ତି। ଏମିତି ଖାଲି ଚାହିଁଥାଏ, ବ୍ୟବସାୟ କମ୍ ହୁଏ, ତେଣୁ ରାସ୍ତାକୁ ଖାଲି ଚାହିଁବା କଥା, କିଏ ଗଲା, କିଏ ରହିଲା, କିଏ ମୋଟର ସାଇକେଲ ରଖିବ। ଏମିତି ବହୁତ ବନ୍ଧୁ ମଧ୍ୟ ଦର୍ଶନ ହୁଏ ସେ ସମୟରେ, ବହୁତ ଆସନ୍ତି, ଦେଖା ହୁଏ। ଗୋଟେ ଦେଖୁଛି ମୁଁ ଆଗରେ ଜଣେ ଅନ୍ଧଟିଏ, ସେ ପ୍ରତିବର୍ଷ ରଥଯାତ୍ରାକୁ ଆସନ୍ତି। ସେ ଏଠାର ନୁହନ୍ତି, ସେ ଆଉ ଗୋଟେ କେଉଁଠାର, ମୁଁ ଜାଣିନି ସେ କେଉଁଠାରେ, କିନ୍ତୁ ଜଣେ ଅନ୍ଧ, ତାଙ୍କ ବୟସ ବେଶୀ ହେବନି, କମ୍ ବୟସ, ପ୍ରାୟ 30-35 ବର୍ଷ ସେତେବେଳେ ହେଇଥିବ। ସେ ସବୁ ପ୍ରତିବର୍ଷ ଆସନ୍ତି। ସେ ବି ସେମିତି ଆସିଛନ୍ତି, ଆମ ଘର ଆଗେ ଠିଆ ହେଇକି ଏପଟ ସେପଟ ହେଉଛନ୍ତି। ମୁଁ ତାଙ୍କୁ ଦେଖୁଛି ବହୁତ ସମୟ ହେଲା। କିଛି ଲୋକ ତାଙ୍କୁ ପଇସା ଦେଉଛନ୍ତି। ସେ ପଇସାକୁ ମୁଁ ଦେଖିଲି କେତେ ସମୟ ପରେ, ସେ ପଇସାଟା ନ ନେଇକିରି ସେ ଯାହାଠୁ ସେ ପଇସା ନେଉଛନ୍ତି ତା ହାତକୁ ଧରି ପକାଉଛନ୍ତି। ଧରି ପକାଇଲା ଆଉ ସେ ଲୋକଟା ତ ହାତ ଛଡ଼େଇକି ପଳାଉଛନ୍ତି। ଯିଏ ଭକ୍ତ ଯାଉଛନ୍ତି, ସେ ବେଳ ହେଇଯିବ ନା, ଲୋକ ଗହଳି ହେଇଯିବ, ପୁଣି ସମୟ ପଳେଇବ, ତେଣୁ ସେ ହାତ ଛଡ଼େଇକି ତାଙ୍କୁ ପଳାଉଛନ୍ତି। ଏମିତି ମୁଁ ଦେଖିଲି ବହୁତ ଲୋକ, କିଏ ଦେଉଛି ପଇସା, କିଏ ଦେଉନି। ଯିଏ ଦେଉଛି ସେ ହାତ ତାଙ୍କୁ ଧରି ପକାଉଛନ୍ତି। ସେ ଯିଏ ଅନ୍ଧକୁ ସାଧାରଣତଃ ଅନ୍ଧ କହିବା ଉଚିତ ନୁହେଁ, କାରଣ ସେମାନେ ହେଲେ ଦୃଷ୍ଟିହୀନ। ପ୍ରକୃତରେ ଅନ୍ଧ ସେଇମାନେ ଯେଉଁମାନେ ଆଖି ଥାଇ ଅନ୍ଧ ଭଳିଆ କାମ କରନ୍ତି, ଦୃଷ୍ଟିହୀନ ଭଳିଆ କାମ କରନ୍ତି, ସେଇମାନଙ୍କୁ ଅନ୍ଧ କୁହାଯାଏ। ଅନ୍ଧ ପ୍ରକୃତରେ ସେମାନେ ନୁହନ୍ତି, କିନ୍ତୁ ଆମେ ତାକୁ ସହଜେ ବୁଝିବା ପାଇଁ ଅନ୍ଧ କୁହେ। କ୍ଷମା କରିବେ, ତାକୁ ଅନ୍ଧ କହିବା କଥା ନୁହେଁ। ସେମାନେ ଦୃଷ୍ଟିହୀନ, ତାଙ୍କ ଦୃଷ୍ଟିଟି ନାହିଁ। ସେ ଯାହା ହଉ, କ୍ଷମା କରିବେ, ମୁଁ ତାକୁ ଅନ୍ଧ କହିଲି ବୋଲି ଅନ୍ଧ କହିବା ଉଚିତ ନୁହେଁ, କ୍ଷମା କରିବେ। ହଁ, ସେ ଏମିତି କରୁଛନ୍ତି। ମୁଁ ସେ କେତେ ସମୟ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ତାଙ୍କର କ'ଣ ଅସୁବିଧା ବୋଧେ ହେଉଛି, ମୋତେ ଲୋକ ଯେଉଁ ପଇସା ଦେଉଛନ୍ତି ସେ ବୋଧେ କମ୍ ହେଇଯାଉଛି, କାରଣ ସେତେବେଳେ ଟଙ୍କେ 2 ଟଙ୍କା ଲୋକ ଦେଉଥିଲେ, ଅଧିକା କେହି ଦିଅନ୍ତିନି। ମୋତେ କମ୍ ହେଇଯାଉଛି, ସେଥିପାଇଁ ସେ ହାତ ଧରି ପକାଉଛନ୍ତି। ଏଇ ଭାଇ ଏହା ଭାବିକିରି ମୁଁ ଗୋଟେ 5 ଟଙ୍କିଆ କଏନ୍ଟେ ନେଇକିରି ଗଲି। 5 ଟଙ୍କା କଏନ୍ଟେ ନେଇକି ତାକୁ ମୋତେ ଦେଲି। ସେ ଧରିକି ମୋ ହାତ ଧରି ପକାଇଲେ, କହିଲେ ଭାଇ। ମୁଁ କହିଲି କ'ଣ? ମୁଁ ଆଉ ତାଙ୍କୁ ହାତଟା ଛାଟିଲି, କାରଣ ସମସ୍ତେ ହାତ ଛାଟିକି ପଳାଉଥିଲେ। ମୁଁ ଠିଆ ହେଲି। ମୁଁ କହିଲି ଭାଇ, କ'ଣ ଦରକାର କ'ଣ? ନା, ମୋର ପଇସା ଦରକାର ନାହିଁ, ମୁଁ ତ ପଇସା ମାଗେ, କିନ୍ତୁ ବର୍ତ୍ତମାନ ମୋର ପଇସା ଦରକାର ନାହିଁ। ଆପଣ ମୋତେ ପଇସା ଦେଲେ ଭଲ କଥା କଲେ, ଯାହା ମୋ କଥା ଆପଣ ଶୁଣିକି ଠିଆ ହେଉଛନ୍ତି, ମୋର ଗୋଟେ ଅଛି ଆପଣ ଗୋଟେ କିଛି ବୁଝିବାର। ମୁଁ କହିଲି କ'ଣ ସେ ବୁଝିବାର? ନା, ମୋତେ ଭାରି ଭୋକ ହେଉଛି। ମୁଁ କହିଲି ଭୋକ ହେଉଛି, ଆସୁନ ଆମ ଘରେ ଖାଇବ। କହିଲେ ନା ନା, ମୁଁ କାହିଁ ଘରେ ଖାଇବିନି, ଏଇଠି ମୋର ଅସୁବିଧାଟି କ'ଣ, ମୁଁ ଗୋଟେ ହୋଟେଲରେ ଖାଏ, ସେ ଗୋଟେ ସୁରଜ ହୋଟେଲ ବୋଲି ଏଇ ପାଖାପାଖି ଅଛି। ମୁଁ ସେ ନା ଜାଣିଛି, ସେ ନାଁଟା ସୁରଜ ହୋଟେଲ, କିନ୍ତୁ ସେ ହୋଟେଲଟା ମୁଁ ପାଉନି। ମୁଁ ସେଇଥିପାଇଁ ସବୁ ଲୋକଙ୍କୁ ଧରୁଛି ଯେ ମୋତେ ସେ ଧରିଲେ ସିନା କାହାକୁ ଗୋଟେ କ'ଣ କହିବି, କେହି ତ ଧରା ଦେଉନାହାନ୍ତି, ସେମାନେ ଛାଟିକିରି ପଳାଉଛନ୍ତି। ଆଉ ତେଣୁ ମୁଁ କହିଲି ହଁ ହଁ, ମୁଁ ସୁରଜ ହୋଟେଲ ଜାଣିଛି, ଆମ ଘରଠୁ 2 3ଟା ଘର ଛାଡ଼ିକି। ନା, ହଁ, ଏଇ କେଉଁଠି ଗୋଟେ ପାଖାପାଖି, ମୁଁ କିନ୍ତୁ ଜାଣିପାରୁନି, ମୁଁ ଟିକେ ଦିଶାହୀନ ହେଇଯାଇଛି, ଜାଣିପାରୁନି। ତା ବାସ୍ନାଟା ମୁଁ ଜାଣିପାରେ, ତେଣୁ ବାସ୍ନାଟା ମୁଁ ଜାଣିପାରୁନି, ଯାହା ଯାଇପାରୁନି। ତେଣୁ ଯାହାକୁ କହୁଛି ମୋତେ କେହି ସହଯୋଗ କରୁନାହାନ୍ତି। ହଉ, ଯାହାକୁ ମୋତେ ଆପଣ ଆସିଲେ ମୋତେ ଟିକେ ସୁରଜ ହୋଟେଲ ଛାଡ଼ି ଦିଅନ୍ତୁ, ମୁଁ ସେଇଠି ଖାଏ ପ୍ରତିଦିନ, ସେଇଠି ରହେ ମୁଁ। କହିଲି ହଉ ଚାଲ। ତାଙ୍କୁ ନେଇକି ସାଙ୍ଗେ ଗଲି। ଅଧ ବାଟ ଟିକେ ହେଇଛି, ମାନେ ଚାରି ପାଞ୍ଚଟା ଦୁଇ ତିନିଟା ଘର ଛାଡ଼ିଲା ପରେ ଚତୁର୍ଥ ପଞ୍ଚମ ଘରଟି ତାଙ୍କ ସେଇଟା ସୁରଜ ହୋଟେଲ। ସେ ବଡ଼ଦାଣ୍ଡରେ ସେ ହୋଟେଲଟା ଏଇଲା ଆଉ ନାହିଁ, ସେତେବେଳେ ଥିଲା। ତ ମୁଁ ଅଧ ବାଟ ଟିକେ ହେଇଛି, ମୋତେ କହିଲେ ନାଇଁ ମୁଁ ଜାଣିଗଲି। ମୁଁ କେମିତି ଜାଣିଲେ? ନାଇଁ ବାସ୍ନା ହେଲେ ବାସ୍ନା ହେଉଛି, ମୁଁ ଜାଣିଗଲି ହୋଟେଲ ଏଇଗୁଡ଼ାକ ଆଉ ଏଇ ପାଖାପାଖି ଅଛି, ମୁଁ ପଳେଇବି। ମୁଁ ନାଇଁ ନାଇଁ, ମୁଁ ଆସିଛି ଯେତେବେଳେ ଅଧା କାହିଁ ଛାଡ଼ିବି, ପୁଣି ଆପଣ ହଇରାଣ ହେବେ। ନା ହଁ, ଯଦି ଭାବୁଛନ୍ତି ଆପଣ ତାହେଲେ ମୋତେ ପୁରା ନେଇ ଛାଡ଼ି ଦିଅନ୍ତୁ। ମୁଁ ସିଧା ନେଲି। ସୁରଜ ମାଟି ମାଲିକ ଯିଏ ଆମେ ଜଣାଶୁଣା ଲୋକ। ମୁଁ କହିଲି ଭାଇ ଏମିତି ରହିଯାଇଥିଲେ, ହଜିଯାଇଥିଲେ। ନା ତାଙ୍କର ଖାଇବା ଟାଇମ୍ ହେଇଗଲାଣି, ସେ ଯଦି ଖାଆନ୍ତି, ମୁଁ ତାଙ୍କୁ ଖୋଜୁଥିଲି, ସେ ଆସିନାହାନ୍ତି। ହଉ ତାଙ୍କୁ ବସେଇ ଦିଅ। ମୁଁ ନେଇ ତାଙ୍କୁ ବସେଇଲି ଏବଂ ଆସିଲି। ଆସିଲା ପରେ ମୁଁ ଘରେ ଦୋକାନରେ ବସିଛି। ଭାବିଲି ଭକ୍ତମାନେ ସବୁ ଯାଉଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଏଇ ଯେଉଁ ଦୃଷ୍ଟିହୀନ ବ୍ୟକ୍ତି ଜଣକ ତାଙ୍କୁ ରୋକୁଛନ୍ତି, ଭକ୍ତ ସେଠି ବୁଝିପାରୁନାହାନ୍ତି ଯେ ଇଏ ଗୋଟେ ପରୀକ୍ଷା ବୋଲି। କାରଣ ଭକ୍ତକୁ ଯେତେବେଳେ ମହାପ୍ରଭୁ ଦର୍ଶନ ଦିଅନ୍ତି, ସେ ମନକୁ ସୁବିଧାରେ ଦର୍ଶନ ଦେବେନି, ଯେତେବେଳେ ଦର୍ଶନ ଦେବେ ଆପଣଙ୍କୁ ବହୁତ ପରୀକ୍ଷା କରେଇବେ। ତେଣୁ ଇଏ ତା ଗୋଟେ ପରୀକ୍ଷା। ତେଣୁ ଭକ୍ତମାନେ ଜାଣିପାରୁନାହାନ୍ତି ଯେ ଆମେ ଯେତେବେଳେ ଯାଉଛୁ, ଏ ଯେଉଁ ଅନ୍ଧ ଲୋକଟିକି ଆମେ ଛାଡ଼ିଦେଇ, ଦୃଷ୍ଟିହୀନ ଲୋକଟିକି ଆମେ ଛାଡ଼ିଦେଇ ଯାଉଛୁ, ଆମେ କେଡ଼େ ବଡ଼ ପାପ କରୁଛୁ। ସେମାନେ ବୁଝିପାରୁନାହାନ୍ତି, ନପାରିକି ତାଙ୍କୁ ଓମିଟ୍ କରି ପଳାଉଛନ୍ତି, ତାଙ୍କ ଉପରେ ନଜର ନ ରଖି ପଳାଉଛନ୍ତି। କେତେ ଲୋକ ତାଙ୍କ ବାଟ ଭାଙ୍ଗି ମଧ୍ୟ ପଳାଉଛନ୍ତି। ତେଣୁ ସେଥିରୁ ମୁଁ ଜାଣିଲି ଏବଂ ବୁଝିଲି, ଭଗବାନ ଯେଉଁ ଦେଖା ଦିଅନ୍ତି ବା କିଛି ଆପଣଙ୍କୁ କିଛି ପ୍ରାପ୍ତି ଥାଏ, ତାହେଲେ ଆପଣ ତା ପୂର୍ବରୁ କିଛି ପରୀକ୍ଷା ଆସେ। ସେ ପରୀକ୍ଷା ଯଦି ଆପଣ ପାସ୍ କରିବେ, ତାହେଲେ ଆପଣ ଭିତରକୁ ଯିବେ। ସେଟା ସବୁ ଜାଗାରେ ଅଛି, ଯେକୌଣସି ଅଫିସ୍ ଅଛି ନା ଯୁଆଡ଼େ ଯିବେ ଆପଣ ଯିବେ, ଯେ ଠିଆ ହେଇଥିବେ ଗାର୍ଡ଼, କାହିଁକି ଯିବେ, କ'ଣ ଯିବେ, କେତେ କଥା ପଚାରୁଛି। ଆପଣ ତା ପ୍ରଶ୍ନର ଉତ୍ତର ଦେଲେ ସେ ଛାଡ଼ିବେ ନା ନ ଛାଡ଼ିବେନି, ଆପଣ ଆପଏଣ୍ଟମେଣ୍ଟ ନେଇଛନ୍ତି କି ନାହିଁ। ତେଣୁ ଇଏ ଯେଉଁ ଦୃଷ୍ଟିହୀନ ବ୍ୟକ୍ତିଟି ଏଠି ଏପଟ ସେପଟ ହେଉଥିଲେ, ତେଣୁ ମୋର ଧାରଣା ହେଲା ଇଏ ଗୋଟେ ପରୀକ୍ଷା, ଯେଉଁଟାକି ଭକ୍ତମାନେ ବୁଝିପାରୁନାହାନ୍ତି ଏବଂ ତାଙ୍କୁ ଓମିଟ୍ କରି ପଳାଉଛନ୍ତି। ସେ ଟଙ୍କାଟା ଦେବା ବଡ଼ କଥା ନୁହେଁ। କେତେ ଲୋକ ଭାବୁଛନ୍ତି ମୁଁ ଟଙ୍କା ଦେଇଦେଲି, ବହୁତ ବଡ଼ ପୁଣ୍ୟ କରି ପକେଇଲି। ଏ ପୁଣ୍ୟ କଲେ କ'ଣ ହେବ? ତାଙ୍କର ତ ଯେଉଁ ଅସୁବିଧାଟା ଆଗ ବୁଝିବା କଥା, ସେ କ'ଣ କହୁଛନ୍ତି ଆମେ ବୁଝିବା କଥା। ଆମେ ଯାହାକୁ ଦେଉଛେ ସେ କିଛି କହିବାକୁ ଚାହୁଁଛି କି? ସେ ଯଦି କିଛି କହିବାକୁ ଚାହୁଁଛି ସେଇଟା ଆଗ ଶୁଣନ୍ତୁ। ପଇସା ଦେବା, ସାହାଯ୍ୟ କରିବା ବଡ଼ କଥା ନୁହେଁ। ସେ କିଛି କହିବାକୁ ଚାହୁଁଛନ୍ତି, ସେ ପୁଣି ଜଣେ ଦୃଷ୍ଟିହୀନ ବ୍ୟକ୍ତି, ସେ କହିବାଟା ସ୍ୱାଭାବିକ, ତାଙ୍କର କିଛି ନିଶ୍ଚୟ ଅସୁବିଧା ହେଉଥିବ। ତେଣୁ ଆମର ସେଠି କର୍ତ୍ତବ୍ୟ ହେଉଛି, ପ୍ରଧାନ କର୍ତ୍ତବ୍ୟ ହେଉଛି ତାଙ୍କର କଥାଟା ଶୁଣିବା, ତାଙ୍କୁ ସାହାଯ୍ୟ କରିବା, କ'ଣ କରିବା ସେ ତ ପର କଥା। ତାଙ୍କର କଥାଟା ଶୁଣିଲେ ତାଙ୍କର କ'ଣ ଅସୁବିଧା ସେ ବକ୍ତବ୍ୟ କରିବେ ଏବଂ ତା ଅସୁବିଧାକୁ ଆମେ ମୋଚନ କରିବା। ମୋଚନ କଲେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା, ନହେଲେ ଈଶ୍ୱର ପ୍ରାପ୍ତି ଆମକୁ ହେବେନି। ସେ ଖାଲି ମିଛ କଥା, ଖାଲି ଆମେ ଯାଉଛେ ଦର୍ଶନ କରି ଆସୁଛେ ଶ୍ରୀ ଜଗନ୍ନାଥଙ୍କୁ, ସେ କିଛି ଦର୍ଶନ କିଛି ଅର୍ଥ ପ୍ରକୃତରେ ନଥାଏ। କାରଣ ତା ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ିକ ସେ ଦେଇଥାନ୍ତି, ସେ ଯଦି ପାସ୍ ନ କରିକି ଆପଣ ଯାଆନ୍ତି ଭିତରକୁ, ତାହେଲେ ଆପଣ ଖାଲି କାଠଟି ଦେଖିକି ଆସିବେ, ପ୍ରକୃତ ଜଗନ୍ନାଥଙ୍କୁ ଦେଖିପାରିବେନି, ଶ୍ରୀ ଜଗନ୍ନାଥଙ୍କୁ ଦେଖିପାରିବେନି। ତେଣୁ ଏଠୁ ମୁଁ ଭାବିଲି ଇଏ ଗୋଟେ ପରୀକ୍ଷା ଥିଲା, ଯାହା ହଉ କିଛି ଭକ୍ତ ତ କରିପାରିଲାନି, ମୋ ହାତରେ ଏଇଟା ସମ୍ପନ୍ନ ହେଲା। ମୁଁ ତ ବେଶୀ ମନ୍ଦିରକୁ ଯାଏନି, କାରଣ କାହିଁକି ଜାଣି ସେ ପରେ କେତେବେଳେ କହିବି କାହିଁକି ଯାଏନି ମୁଁ। ତେଣୁ ଯାହା ମୁଁ ଭାବିଲି ମୁଁ ଭକ୍ତ ଜଗନ୍ନାଥଙ୍କ ପାଖରେ ମୁଁ ପାସ୍ କରିଗଲି। କାରଣ ଯାଏନି ଏଥିପାଇଁ, ଇଏ ବି ଗୋଟେ କାରଣ ହେଇପାରେ। ଆମ ହିନ୍ଦୁ ଧର୍ମ ତ ଜଗନ୍ନାଥ ଆମର ଯିଏ ଅଲମାଇଟି ଫାଦର ସେ ସର୍ବବ୍ୟାପୀ। ଯଦି ସେ ସର୍ବବ୍ୟାପୀ ତାହେଲେ ଆମେ ଦେଖିବା ଯିବାର କାରଣ କ'ଣ ଅଛି? ତେଣୁ ଆମେ ଏଇଠି ବି ଯାଇ ଦେଖିପାରିବା, କିଛି ଅସୁବିଧା ତାଙ୍କୁ ବି ଅନୁଭବ କରିପାରିବା। ତେଣୁ ସେ ଦୃଷ୍ଟିହୀନ ବ୍ୟକ୍ତିଟିକି ମୁଁ ନେଇ ପହଞ୍ଚେଇଲି। ଯାହା ହଉ ମୋତେ ଭଲ ଲାଗିଲା ସେଦିନଟି। ଏବଂ ମୁଁ ଭାବିଲି ଯେଉଁମାନେ ଭକ୍ତ ଯାଉଛନ୍ତି ସେମାନେ କେମିତି ଏମାନେ ଏଇ ଯେଉଁ ଜିନିଷକୁ ଓମିଟ୍ କରିଦେଉଛନ୍ତି, ଜାଣିପାରୁନାହାନ୍ତି, ଅନ୍ଧବାରେ ନିଜେ ଅନ୍ଧବାରେ ପଡ଼ୁଛନ୍ତି। ସେ ପ୍ରକୃତରେ ଅନ୍ଧ ନୁହେଁ, ସେ ଦୃଷ୍ଟିହୀନ। ଏମାନେ ପ୍ରକୃତରେ ଅନ୍ଧ ଯେ ସେ ଲୋକଟି ଦେଖିପାରୁନାହାନ୍ତି, ତାର କ'ଣ ଅସୁବିଧାଟି। ସାଧାରଣ କଥା ଟିକେ ସିଆଡ଼ି ଯାଉଛନ୍ତି, ସାଙ୍ଗେ ନେଇଗଲେ ଇଏ ସେ ବେଶୀ ବାଟ ବି ମୋତେ ଚାଲିବାକୁ ପଡ଼ିଲାନି, ମାତ୍ର 10-20 ହାତ ଗଲା ପରେ ସେ ଜାଗାଟି ସେ ବାସ୍ନା ଜାଣିଗଲେ। ହଉ ତାହେଲେ ମୁଁ ଏଇଠି କଥା ରହିଲି। ତେଣୁ ଭଗବାନ ଯେତେବେଳେ ଦେଖା ଦିଅନ୍ତି ବା କିଛି ଭଲ କାମ କରିବାକୁ ଆମକୁ ଯାଆନ୍ତି, ତା ପୂର୍ବରୁ ସେ ବହୁତ ପରୀକ୍ଷା ନିଅନ୍ତି। ସେ ପରୀକ୍ଷାରେ ପାସ୍ କରିବାଟା ହେଲା ବଡ଼ କାମ। ତେଣୁ ସେ ପରୀକ୍ଷାରେ ପାସ୍ କଲେ ତ ଆପଣଙ୍କୁ ଈଶ୍ୱର ପ୍ରାପ୍ତି ହେବେ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ମୁଁ ବୋଧେ ସେଠି ସେଦିନ ପାସ୍ କରିଯାଇଥିଲି। ଆଉ ଯାହା ହଉ ମୋତେ ସେ ସୁଯୋଗ ଭଗବାନ ଦେଇଥିବାରୁ ମୁଁ ଚିର ଉପକୃତ, ଭାରି ଋଣୀ ତାଙ୍କ ଉପରେ। ତେଣୁ ଏମିତି ରହୁ ରହିଲି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।